Hello my dear friends, welcome to my channel ଜୀବନ ଜ୍ଞାନ। ଆଜି ଆମେ ସୁନ୍ଦର ଭିଡ଼ିଓ ଶିଖିବା ଯେ ଆମ ଜୀବନକୁ ଆମେ କେମିତି କିଛି ସ୍ୱତନ୍ତ୍ର ଅଭ୍ୟାସ ଦ୍ୱାରା ପରିବର୍ତ୍ତନ କରିପାରିବା, ଯାହାଫଳରେ ଆମର ଭବିଷ୍ୟତ ବହୁତ ସୁନ୍ଦର ହେବ ଏବଂ ଆମ ଅତୀତ ଏକ ସୁନ୍ଦର ଅତୀତ ହେଇ ରହିବ। ସେଥିପାଇଁ ନା ଆମକୁ ଭବିଷ୍ୟତ କଥା ଭାବିବାକୁ ଅଛି, ନା ଅତୀତ କଥା ଚିନ୍ତା କରିବାକୁ ଅଛି। କେବଳ ଆମକୁ କାମ କରିବାର ଅଛି ଆମର ବର୍ତ୍ତମାନ ଉପରେ। ତେଣୁ ଆମର ଏଇ ବର୍ତ୍ତମାନକୁ ଆମେ କିଭଳି ଭାବରେ ଉପଯୋଗ କଲେ ଆମର ସୁନ୍ଦର ଭବିଷ୍ୟତ ହେଇପାରିବ ଏବଂ ସୁନ୍ଦର ଅତୀତ ହେଇପାରିବ। କାରଣ ଅତୀତ ଆମକୁ ଏକ ସୁନ୍ଦର ସ୍ମୃତି, ଏକ ଷ୍ଟୋରି ଆକାରରେ ରହିବ ଆଉ ଭବିଷ୍ୟତ ଆମ ପାଇଁ ଏକ ସୁନ୍ଦର ଜୀବନଯାପନ ଶୈଳୀ ଆଣିବ। ସେଥିପାଇଁ ଆମକୁ କେବଳ ଧ୍ୟାନ ଦେବାକୁ ପଡ଼ିବ ଆମର ବର୍ତ୍ତମାନ ଉପରେ। ତେବେ ଚାଲନ୍ତୁ ଆରମ୍ଭ କରିବା, କିଭଳି ଭାବରେ ଆମର ବର୍ତ୍ତମାନକୁ ଆମେ ଯଦି ପ୍ରକୃତ ଭାବରେ ଉପଯୋଗ କରିବା ଆଉ କେଉଁ ଉପାୟରେ କଲେ ଧୀରେ ଧୀରେ ଆମ ଲାଇଫ୍ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ। ତେବେ ପ୍ରଥମ କଥାଟି ହେଲା, ଆମେ ଯେତେବେଳେ ଶଯ୍ୟା ତ୍ୟାଗ କରିବା, ସେଇଠୁ ହିଁ ଆରମ୍ଭ ହେବ ଆମର ଦିନଚର୍ଯ୍ୟା। ତେଣୁ ଆମେ ପ୍ରତ୍ୟେକ ଦିନ ଉଠିଲା ପରେ ଆମର ସକାରାତ୍ମକ ଭାବନା ଆମ ମନ ଭିତରେ ଆଣିବା। ଉଠିଲା ମାତ୍ରେ ଆମେ କ'ଣ କରିବା? ଆମେ କ'ଣ କରିବା ନା ଆମକୁ ନିଜକୁ ପ୍ରସ୍ତୁତ କରିବା ଏକ ନୂଆ ସକାଳ ପାଇଁ। କାରଣ ଆମେ ହେଉଛେ ଆମ ଭବିଷ୍ୟତ ଗଢ଼ିବା ପାଇଁ ଲାଗିଛେ। ସେଥିପାଇଁ ବର୍ତ୍ତମାନ ଆମ ହାତରେ ଅଛି। ସେଇ ନୂତନ ସକାଳରେ ଆମେ କିଛି ସୁନ୍ଦର ବାକ୍ୟ କହିବା, ନିଜକୁ ନିଜ ଦୋହରେଇବା। ତେବେ ଦୋହରେଇବା କ'ଣ କରିବା ନା ପ୍ରଥମେ ଉଠିଲା ମାତ୍ରେ ଆମେ ସବୁବେଳେ ଚେଷ୍ଟା କରିବା ଆମେ ନିଜ ଭିତର ଆତ୍ମାକୁ ଖୋଜିବା। କ'ଣ ଖୋଜିବା ନା ସେଥିପାଇଁ ଆତ୍ମାକୁ ଖୋଜିବାକୁ ହେଲେ ଆତ୍ମା ଗୋଟେ ଲାଇଟ୍ ରହିବା ଦରକାର, ଟିକିଏ ହାଲକା ରହିବା ଦରକାର, ତା ଭିତରେ ପିସ୍ ରହିବା ଦରକାର। ସେଥିପାଇଁ ମର୍ଣ୍ଣିଂ ସମୟ ହେଉଛି ଏକମାତ୍ର ସମୟ, ଯେଉଁ ସମୟ ଆମକୁ ସବୁ ଜିନିଷ ହେଉଛି ତିଆରି କରିଦେବ ବହୁତ ସୁନ୍ଦର ଭାବରେ। ଏବେ କ'ଣ ହେଉଛି ନା ଆମେ ସାଧାରଣତଃ ଉଠୁ ଉଠୁ ଅନେକ କିଛି ଜିନିଷ ଖୋଜି ବସୁ ମୋବାଇଲରେ। ନିଦ ଭାଙ୍ଗିଲା ମାତ୍ରେ ବେଡ଼୍ ଉପରେ ଥୁଆ ହେଇଥିବା ମୋବାଇଲକୁ ଖୋଜୁ, ହ୍ୱାଟ୍ସଆପ୍ରେ କ'ଣ ମେସେଜ୍ ଆସିଛି, କିଏ କ'ଣ ପଠେଇଛି, କିଏ ଗୁଡ଼୍ ମର୍ଣ୍ଣିଂ ମେସେଜ୍ ଦେଇଛି। ତା ଭିତରେ ବି ଆମେ ମଧ୍ୟ ବହୁତ ବ୍ୟାଡ଼୍ ନ୍ୟୁଜ୍ ପାଉ, ଯାହାଫଳରେ ଆମେ ସକାଳୁ ଉଠୁ ଉଠୁ ଶାନ୍ତ ମନକୁ ଅଜାଣତରେ ଅଶାନ୍ତ କରିଦେଉ। କିନ୍ତୁ ଠିକ୍ ସବୁ ବ୍ୟକ୍ତି ତ ସେଇଭଳି ନୁହନ୍ତି। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ତାଙ୍କ ଦିନଚର୍ଯ୍ୟାକୁ କେମିତି କରିବେ ସକାଳୁ ତୟାର କରନ୍ତି, ଯାହାଫଳରେ ତାଙ୍କର ଭବିଷ୍ୟତ ଅଜାଣତରେ ବହୁତ ସୁନ୍ଦର ହେଇଉଠେ, ସିଏ ବି ଜାଣିନଥାନ୍ତି। ତେବେ ଆମେ କ'ଣ ତାହା କରିପାରିବାନି? ଆମେ ବି କରିପାରିବା। ଯେଉଁ ବ୍ୟକ୍ତିମାନେ କରିପାରୁଛନ୍ତି, ତାଙ୍କ ଭିତରେ ଆମେ ନିଜକୁ ଜଣେ ଗଣିବା। ତେବେ ଚାଲନ୍ତୁ କେମିତି କରିବା ନା ପ୍ରଥମେ ଉଠିଲା ମାତ୍ରେ ଆମେ ଭଗବାନଙ୍କୁ ହାତ ଯୋଡ଼ି କିଛି ଗ୍ରାଟିଚ୍ୟୁଡ଼୍ କରିବା, କୃତଜ୍ଞତା କରିବା ଯେ ଭଗବାନ, ମୋତେ ସକାଳ ଆଉ ଗୋଟିଏ ଦେଖିବା ପାଇଁ ସୁଯୋଗ ଦେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଜୀବନରେ ସବୁ କିଛି ପାଉଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପାଞ୍ଚ ସାତଟି ଧନ୍ୟବାଦ ଆପଣ ଦେବେ। ତାପରେ ନିଜକୁ କିଛି ସକାରାତ୍ମକ ବାକ୍ୟ କହିବେ। ସେ ବାକ୍ୟ କହିଲା ବେଳେ ବିଭିନ୍ନ ପ୍ରକାର ନେଗେଟିଭ୍ ଭାବନା ବି ଆସିପାରେ, କିନ୍ତୁ ଆପଣ କେବେ ବନ୍ଦ କରିବେନି। ପ୍ରଥମେ ଉଠୁ ଉଠୁ ଆପଣ ଏହି ବାକ୍ୟଟି କହିବେ, ମୁଁ ଏକ ଶକ୍ତିଶାଳୀ ଆତ୍ମା। ଆଜି ଦିନରେ ଯାହା ବି ଘଟିବ, ଯାହା ବି ଭଗବାନ ମୋତେ ଦେବେ, ମୁଁ ସେ ସବୁକୁ ଉତ୍ତମ ଭାବି ସ୍ୱୀକାର କରିବି। କ'ଣ କହିବା ପ୍ରଥମେ? ମୁଁ ଏକ ଶକ୍ତିଶାଳୀ ଆତ୍ମା, ମୋର ଏତେ ଶକ୍ତି ଅଛି, ଆଜି ଦିନରେ ଭଗବାନ ମୋ ପାଇଁ ଯାହା ଖୁସି ଦିଅନ୍ତୁ, ଦୁଃଖ ଦିଅନ୍ତୁ, ଯାହା ଦିଅନ୍ତୁ, ମୁଁ ସେସବୁକୁ ସ୍ୱୀକାର କରିବି। ମୁଁ ମାନେ ତାକୁ ଗ୍ରହଣ କରିବି, ରିସିଭ୍ କରିବି। ଆମେ ଯଦି ଏକ୍ଜାମ୍ପଲ୍ ନେବା, ମନେକର ଆଜି ସକାଳୁ ଆମେ ସେଇ ଶପଥଟି ବାରମ୍ବାର କହିଛେ, ସେ ଦିନ ସାରା ଆମକୁ ପରୀକ୍ଷା ଆସିବା ପାଇଁ ବିଭିନ୍ନ ଜିନିଷ ଆସିବ, ନେଗେଟିଭ୍ ସିଚୁଏସନ୍ ଆସିବ, ଆପଣଙ୍କୁ କେହି ହର୍ଟ କରିବେ, ଆପଣଙ୍କୁ କିଏ କେତେ କଥା କହିବେ। ତା ଭିତରେ ବି ଆମକୁ ନିଜକୁ ମନେ ରଖିବାକୁ ହେବ, ଆମେ ଶପଥ ନେଇଛେ, ଆମେ ନିଜକୁ ହେଉଛି ଗୋଟେ ଡିକ୍ଲାର ଦେଇଛେ, ଆମେ ନିଜର ଘୋଷଣା କରିଛେ ଯେ ମୁଁ ଗୋଟେ ଶକ୍ତିଶାଳୀ ଆତ୍ମା, ମୋତେ କେହି ହେଉଛି କ'ଣ କରିପାରିବେନି, ଅବିଚଳିତ କରିପାରିବେ ନାହିଁ। ସେଥିପାଇଁ ଆମେ ପିସଫୁଲି ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବା। ତାହେଲେ ପ୍ରଥମ ବାକ୍ୟଟି ମନେ ରହିଲା। ସେକେଣ୍ଡ ଆମେ କହିବା, ମୋ ଭିତରୁ ଆଉ ବାହାରୁ ଯାହା ବି ପରିସ୍ଥିତି ଆସୁ, ମୁଁ ସବୁବେଳେ ଆନନ୍ଦ ରହିବି। ମୁଁ ଭିତରୁ ଆନନ୍ଦ ରହିବି, ବାହାରୁ ବି ଆନନ୍ଦ ରହିବି। ବାହାରୁ ଆନନ୍ଦ ରହିବା ପାଇଁ ଆପଣ କ'ଣ କରିବେ ନା ଯେହେତୁ ଡିକ୍ଲାର କରିଛନ୍ତି ବାହାରୁ ଆନନ୍ଦ ରହିବା ପାଇଁ, ଆପଣ ବାହାରେ ବୁଲାବୁଲି ଟିକେ କରିବେ, ଆପଣ ଭଲ ଲୋକଙ୍କ ସହିତ ମିଶିବେ, ଆପଣ ନାଚ କରିପାରିବେ, ଆପଣ ଗୀତ ଗାଇପାରିବେ।
ଆଉ ଆପଣ ଭିତରୁ ଆନନ୍ଦ ରହିବା ପାଇଁ କିଛି ସମୟ ଆଖି ବନ୍ଦ କରିକି ଧ୍ୟାନ କରିପାରିବେ ଆଉ ସବୁବେଳେ ଖୁସି ରହିବେ। କାରଣ ଏଇ ସମୟରେ ଆପଣଙ୍କୁ କ'ଣ ହେବ, ବିଭିନ୍ନ ଜିନିଷ ଆସିବ। ଦେଖନ୍ତୁ, ବେଳେବେଳେ କ'ଣ ହୁଏ, ଆମେ ଭଲ ଜିନିଷ ଯେତେବେଳେ ଆରମ୍ଭ କରିବା ନା, ସବୁ ନେଗେଟିଭ୍ ଜିନିଷ ପ୍ରବେଶ କରିବ ସେସବୁ ଖଣ୍ଡନ କରିବା ପାଇଁ। କିନ୍ତୁ ଆମେ ଶପଥ ନେଇଛେ ଏଇ କାମକୁ ଆମେ କରିବା ପାଇଁ, ସେଥିପାଇଁ ବାକ୍ୟ ଗୁଡ଼ିକୁ ଆମେ କହି ଚାଲିବା ଆଉ ତା ଭିତରେ ଆମକୁ ଚେଞ୍ଜେସ୍ ହେବାର ଅଛି। ଯଦି ଏକ୍ଜାମ୍ପଲ୍ ମନେକର କେହି ବ୍ୟକ୍ତି ଆପଣଙ୍କୁ ଅଜାଣତରେ ବହୁତ କ୍ଷତି କରିବା ପାଇଁ କିମ୍ବା ଆପଣଙ୍କ ଇମୋସନକୁ ହର୍ଟ କରିବା ପାଇଁ ସେ କିଛି ସୋସିଆଲ ମିଡ଼ିଆରେ କରନ୍ତୁ କିମ୍ବା ଆପଣଙ୍କ ବିରୁଦ୍ଧରେ କୁହନ୍ତୁ, ଆପଣ ସେସବୁ ପ୍ରତି ନଜର ଅନ୍ଦାଜ କରିବେ। କାରଣ ଯେଉଁ ବ୍ୟକ୍ତି ଆପଣଙ୍କୁ ହର୍ଟ କରୁଛି କିମ୍ବା ଯେଉଁ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଗପୁଛି, ଆପଣଙ୍କର ଶାନ୍ତି ଆନନ୍ଦକୁ କ୍ଷୟ କରୁଛି, ଭାବନ୍ତୁ ସେ ବ୍ୟକ୍ତିଟି କୌଣସି ମତେ ୱିକର୍। କାରଣ ସେ ୱିକ୍ ବୋଲି କିଛି ନିଜକୁ ସମ୍ଭାଳିବା ପାଇଁ କାହା ବିରୁଦ୍ଧରେ କହୁଛି କିମ୍ବା ନିଜକୁ କେମିତି ରକ୍ଷା କରିବା ପାଇଁ ଅନ୍ୟ ଉପରେ ସେ ଚାପ ପ୍ରବେଶ କରୁଛି। ତେଣୁ ସେଗୁଡ଼ିକ ନଜରଅନ୍ଦାଜ କରି ଆପଣ ଭିତରୁ ଖୁସି ରହିବେ। ଏପରିକି ପରିବାରରେ ବି ବହୁତ କଥା ଆସିବ, ଯୁକ୍ତିତର୍କ ଆସିବ, ଘଟଣା ଆସିବ, କଥା କଟାକଟି ଆସିବ, କିନ୍ତୁ ଆପଣଙ୍କ ଶାନ୍ତିକୁ ଆପଣ ବଜାୟ ରଖିବେ। ଏଇଟା ଗୋଟେ ଦିନରେ ହେବନି, ଧୀରେ ଧୀରେ କଲେ ହେଇଯିବ। ତାପରେ କ'ଣ କରିବେ? ଆଉ ଗୋଟିଏ ଶପଥ ନେବେ, ହେ ଈଶ୍ୱର, ମୁଁ ଆଜି ସକାଳୁ ଶପଥ ନେଉଛି, ମୋ ପାଇଁ ଯାହା ନୂଆ ଜିନିଷ ଆସିବ, ଯେଉଁ ନୂଆ ସୁଯୋଗ ଆସିବ, ମୁଁ ତାକୁ ଖୁସିରେ ରିସିଭ୍ କରିବି, ମୁଁ ତାକୁ ଖୁସିରେ ହିଁ ରିସିଭ୍ କରିବି। ଆପଣ ସେଇଦିନଠୁ ଜାଣନ୍ତୁ, ଆପଣ ନିଜକୁ କହିଦେଲେ ଯେ ମୁଁ ଗୋଟେ ନୂଆ ଜିନିଷ ପ୍ଲାନିଂ କରୁଛି, ମୁଁ ଆରମ୍ଭ କରିବାକୁ ଚାହୁଁଛି, ଈଶ୍ୱର ବି ଶୁଣୁଛନ୍ତି, ଆପଣଙ୍କ ଭାଇବ୍ରେସନ୍ ବି ବଢ଼ୁଛି। ଆପଣ ଏଇଭଳି ଦେଖନ୍ତୁ, କୁହନ୍ତୁ ଆଉ କରନ୍ତୁ, ସବୁବେଳେ ନିଜକୁ ପ୍ରସ୍ତୁତ ରୁହନ୍ତି। ଚତୁର୍ଥ କୁହନ୍ତୁ ଯେ ହେ ଭଗବାନ, ମୁଁ ସମସ୍ତଙ୍କୁ କ୍ଷମା ଦେବାର ଅଧିକାରୀ ଅଟେ, ମୁଁ ସମସ୍ତଙ୍କୁ କ୍ଷମା ଦେବି ଆଉ ମୁଁ ସବୁବେଳେ ଶାନ୍ତ ଜୀବନଯାପନ କରୁଛି। ଏତିକି କେବଳ କୁହନ୍ତୁ। ଏଇ ଚାରି ପାଞ୍ଚଟି ବାକ୍ୟ କିଛି ନାହିଁ, ସକାଳୁ ଆପଣ ଦୁଇ ତିନି ଥର ଗୋଟିଏ ଗୋଟିଏ ବାକ୍ୟକୁ ଦୋହରେଇବେ, ଦେଖିବେ ଆପଣ ଏ ଜିନିଷ ଧୀରେ ଧୀରେ ଲକ୍ଷ୍ୟ କରିବେ, ଆପଣଙ୍କ ଜୀବନ ପରିବର୍ତ୍ତନ ଆଣିବ। କେମିତି ପରିବର୍ତ୍ତନ ଆଣିବ, ଏବେ ତା ବିଷୟରେ ଆମେ ବୁଝିବା। ନା ପ୍ରଥମେ ଆପଣ ଗ୍ରାଟିଚ୍ୟୁଡ଼୍ କରିବେ। ଗ୍ରାଟିଚ୍ୟୁଡ଼୍ ପରେ ଆପଣ ଏଇ ସଫଳ ହେବା ପାଇଁ ଯେଉଁ ବାକ୍ୟ ଗୁଡ଼ିକ କହିବେ, ଏ ବାକ୍ୟ ଗୁଡ଼ିକ କେତେବେଳେ କାମ କରିବ ନା, ଏ ବାକ୍ୟ ଗୁଡ଼ିକ ଦିନେ କହିଦେଲେ କିମ୍ବା ମାସେ କହିଦେଲେ କାମ କରିବନି। ଆମେ କିଛି ଦିନ, ମାସେ, 2 ମାସ, 3 ମାସ କହି କହି କ'ଣ କରିବା, ଆମ ପାଟିକୁ, ଆମ ଅନ୍ତରକୁ, ଆମ ଜିଭକୁ, ଆମ ସୋଲ୍କୁ, ଆମ ସବକନସିୟସ୍ ମାଇଣ୍ଡକୁ ପୁରା ହାବିଚୁଏଟେଡ଼୍ କରିଦେବା। କ'ଣ ହାବିଚୁଏଟେଡ଼୍? ସକାରାତ୍ମକ ହାବିଚୁଏଟେଡ଼୍ କରିଦେବା। ଯେତେବେଳେ ଧୀରେ ଧୀରେ ଇଏ ଆମ ଭିତରେ ପ୍ରବେଶ କରିବ, ଆମକୁ ବହୁତ ଏନର୍ଜି ଏକାଠି ହେଇଯିବ। ଏକାଠି ହେଇଗଲା ପରେ ଆମେ ଯାହା କହୁଛେ, ଆମ ସବକନସିୟସ୍ ମାଇଣ୍ଡ ବିଶ୍ୱାସ କରିଯିବ, ଧୀରେ ଧୀରେ ଆମ ଜୀବନରେ ଘଟିବାକୁ ଲାଗିବ। ଯେମିତିକି ଆମେ କେହି ରାତାରାତି ବଡ଼ ଲୋକ ହେଇନେ କିମ୍ବା ରାତାରାତି ଆମ ପାଖକୁ ବହୁତ ଟଙ୍କା ଆସିନି। ଯଦି ଗୋଟେ ଛୋଟ ଛୁଆକୁ କହିବା, ସିଏ ଯଦି ଆରମ୍ଭ କରେ ଗୋଟିଏ, ତାକୁ ଆମେ ଦିଆଯିବ କୁମ୍ପି କିମ୍ବା ଗୋଲକ, ସେଇଥିରେ ପଇସା ପକାଇବୁ। କେହି ବନ୍ଧୁବାନ୍ଧବ ଆଇଲେ ସିଏ କ'ଣ କରେ? ବହୁତ ଖୁସିରେ ହସି ହସିକି କ'ଣ କରିବ ନା, ଟଙ୍କାଟା ଦେଲେ ବି ଗଳେଇବ, ଆଉ 100 ଟଙ୍କା ବି ଦେଲେ ହେଉଛି କରିବ, ସେଇ ତାରି ଭିତରେ ପକାଇବ। କିଛି ଦିନ, କିଛି ବର୍ଷ ପରେ ଯେତେବେଳେ ସେ ସେଇଟାକୁ ଭାଙ୍ଗିବ, ଦେଖିବେ କେତେବେଳେ ବହୁତ କିଛି ଟଙ୍କା ହାତରୁ ବାହାରିବ। ଯିଏ ବା ଟଙ୍କାଏ, 50 ପଇସା, 50 ଟଙ୍କା ଏମିତି ଭର୍ତ୍ତି କରି କରି ହଜାର ହଜାର ଟଙ୍କା ସେଥିରୁ ପାଇବ। ସେତେବେଳେ ଭାବନ୍ତୁ ତ, ଏଇ ଜିନିଷ କେମିତି ସମ୍ଭବ ହେଲା? କାରଣ ଧୀରେ ଧୀରେ ଏକାଠି ହେଲା ପରେ ତାହା ହେଉଛି ବଢ଼ିଗଲା। ଠିକ୍ ସେମିତି ଆମ ଜୀବନରେ ଯେତେବେଳେ ଆମେ ସକାରାତ୍ମକ ବାକ୍ୟ କହିବା, ଗ୍ରାଟିଚ୍ୟୁଡ଼୍ କରିବା, ପଜିଟିଭ୍ ରହିବା ଆଉ ଭିତରୁ ହାପି ରହିବା। ହାପି ରହିବା ପାଇଁ ଯାହା ଯାହା କରିବା କଥା ମୁଁ କହିଲି, ଯେମିତି ନାଚ, ଗୀତ, ଖୁସି, ଭଲ ଲୋକଙ୍କ ସହିତ ମିଶିବା, ଆଉ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଆପଣ କିଛି ଭଲ ବୁକ୍ ପଢ଼ନ୍ତୁ। ଦେଖିବେ ଆପଣଙ୍କର ଜୀବନ କିଛି ମାସ ପରେ ପରିବର୍ତ୍ତନ ହେଇଯିବ ଆଉ ଆପଣଙ୍କ ଜୀବନଧାରା ନିହାତି ଭାବରେ ବଦଳିବ। ତେଣୁ ଏଥିରୁ ଆମେ କ'ଣ ଶିଖିଲେ? ଆମେ କାହାକୁ ଦୋଷ ନ ଦେଇ ଭବିଷ୍ୟତ କଥା ଭାବିବାନି କିମ୍ବା ଅତୀତ କଥା ଚିନ୍ତା କରିବାନି। ବର୍ତ୍ତମାନ ଉପରେ ଯେତେ ପଲିସିଂ କରିବା, ଆମ ସୋଲ୍ ସେତେ ମାଜି ହେଇଯିବ, ସିଏ ବି ଖୁସି ରହିବ। ଆମ ସବକନସିୟସ୍ ମାଇଣ୍ଡ ସବୁ କିଛି ଶୁଣି ଶୁଣି ଅଭ୍ୟସ୍ତ ହେଇଯିବ, ତାକୁ ସତ ଭାବି ନେବ ଆଉ ଦିନେ ନା ଦିନେ ଆମ ଲାଇଫକୁ ସେଇଭଳି ଭାବରେ ଅଜାଣତରେ ସୁଦୃଢ଼ ହେଇଯିବ। ତେବେ thank you, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏକ ନୂଆ ଭିଡ଼ିଓରେ। ନମସ୍କାର।